7 ବର୍ଷ ପରେ ପ୍ରେମ ଆଗରେ ପରିସ୍ଥିତି ହାରିଛି। 7 ବର୍ଷ ପରେ ପରିବାରକୁ ଖୁସି ଫେରିଛି। ଶୁଭ୍ରାଂଶୁ କାନ୍ଦିଲେ, ଦେବସ୍ମିତା ଚାଲିଲେ। ଗୋଟେ ବର୍ଷ ପ୍ରତୀକ୍ଷା, ଭାଙ୍ଗି ଯାଇଥିବା ସ୍ୱପ୍ନ, ମଉଳି ଯାଇଥିବା ଆଶା ଆଜି ପୁଣି ଉଜ୍ଜୀବିତ ହୋଇଛି। ସତପ୍ରେମ ଆଗରେ ପରିସ୍ଥିତି ହାରିଛି। ଶୁଭ୍ରାଂଶୁଙ୍କ ପ୍ରେମ ଦେବସ୍ମିତାଙ୍କ ସ୍ୱପ୍ନକୁ ଆଉଥରେ ସଜାଡ଼ି ଦେଇଛି। 7 ବର୍ଷ ପରେ ହ୍ୱିଲ୍ ଚେୟାରରୁ ଉଠି ଭୂଇଁରେ ପାଦ ରଖିଛନ୍ତି ଦେବସ୍ମିତା। ଦର୍ଶକ ବନ୍ଧୁ, ଦେବସ୍ମିତା ଓ ଶୁଭ୍ରାଂଶୁଙ୍କ ଏ ପ୍ରେମ କାହାଣୀ ଯେତିକି ହୃଦୟ ଛୁଆଁ, ସେତିକି ଯନ୍ତ୍ରଣାଦାୟକ। ଏ ପ୍ରେମ କାହାଣୀ ସମସ୍ତଙ୍କ ପାଇଁ ଦିନେ ଉଦାହରଣ ସାଜିବ, କାରଣ ଏ ପ୍ରେମ ନିସ୍ୱାର୍ଥ, ଏ ପ୍ରେମ ପବିତ୍ର। ଅସମ୍ଭବ ଆଜି ସମ୍ଭବ ହୋଇଛି। ପ୍ରେମ ଆଗରେ ରୋଗ ହାର ମାନିଛି, ଭଲ ପାଇବା ଜିତିଛି। ଡାକ୍ତରଙ୍କର କଥା ଭୁଲ ପ୍ରମାଣିତ ହୋଇଛି। କୁହାଯାଏ, ଜୀବନର ଅନ୍ୟ ନାମ ଯନ୍ତ୍ରଣା। ମଣିଷ ଜୀବନରେ ଅନେକ ଖରାପ ସମୟ ଆସେ। ଅଚାନକ ଜୀବନର ଗତିପଥ ବଦଳିଯାଏ। ଏ ଯେମିତି ସେଦିନ ବିବାହ ପାଇଁ ସବୁ ପ୍ରସ୍ତୁତି ଶେଷ ହୋଇଥିଲା, ହେଲେ ଅଚାନକ କାଳରୋଗ କବଳିତ କରିନେଲା ଦେବସ୍ମିତାକୁ। କେଇଟା ମୁହୂର୍ତ୍ତରେ ଆଖି ଆଗରେ ସ୍ୱପ୍ନ ଭାଙ୍ଗି ଭାଙ୍ଗି ଯାଉଥିଲା। ଦିନେ ମୁକ୍ତ ଆକାଶରେ ପକ୍ଷୀଟିଏ ଭଳି ଉଡ଼ି ବୁଲି ବିବାହକୁ ନେଇ ସ୍ୱପ୍ନ ଦେଖୁଥିବା ଦେବସ୍ମିତାକୁ ଡାକ୍ତର ଆସି ସିଧା ସିଧା କହିଦେଲେ, "ତୁମେ ଆଉ କେବେ ଚାଲିପାରିବ ନାହିଁ।" ଡାକ୍ତରଙ୍କର ସେହି ଦୁଇ ପଦ କଥା ଦେବସ୍ମିତାଙ୍କ ଜୀବନର ଗତିପଥ ବଦଳାଇ ଦେଇଥିଲା। ଆଜକୁ ଠିକ୍ 7 ବର୍ଷ ପୂର୍ବେ ଦେବସ୍ମିତା ସ୍କୁଟି ଚଲାଉଥିଲେ, ଜୀବନସାଥୀ ଶୁଭ୍ରାଂଶୁଙ୍କ ସହିତ ଉଡ଼ି ବୁଲୁଥିଲେ। ହେଲେ କିଏ ଜାଣିଥିଲା ଏମିତି କାଳରୋଗ ଅଚାନକ ଦେବସ୍ମିତାକୁ କବଳିତ କରିନେବ ବୋଲି। ବିବାହ ପୂର୍ବଦିନ ଡାକ୍ତର କହିଲେ, ଦେବସ୍ମିତା ଆଉ ଜୀବନରେ କେବେ ଚାଲିପାରିବେ ନାହିଁ। ଦେବସ୍ମିତା ଭାଙ୍ଗି ପଡ଼ିଲେ ଡାକ୍ତରଙ୍କର କଥା ଶୁଣି। ସ୍ୱପ୍ନ ସବୁ ଆଖି ଆଗରେ ଭାଙ୍ଗି ଯାଉଥିବା ବେଳେ ପ୍ରେମିକ ଶୁଭ୍ରାଂଶୁ ବରଗଛ ଭଳି ସାହସ ଦେଲେ ଦେବସ୍ମିତାକୁ। "ମୁଁ ତୁମକୁ ବିବାହ କରିବି। ତୁମେ ଚାଲି ନ ପାରିଲେ କ'ଣ ହେଲା, ହ୍ୱିଲ୍ ଚେୟାରରେ ବସି ତୁମେ ବିବାହ କରିବ ଆଉ ମୋ ପ୍ରେମ ଦିନେ ପୁଣି ତୁମକୁ ତୁମ ପାଦରେ ଛିଡ଼ା କରିବ।" ବାସ୍, ତାପରେ ଶୁଭ୍ରାଂଶୁ ସବୁଦିନ ସ୍ୱପ୍ନ ଦେଖୁଥିଲେ, ପ୍ରାର୍ଥନା କରୁଥିଲେ ଦେବସ୍ମିତାଙ୍କ ପାଇଁ। ଏ 7 ବର୍ଷ ଭିତରେ ଦୁହେଁ ଅନେକ କଷ୍ଟ ସହିଛନ୍ତି, ଅନେକ ଯନ୍ତ୍ରଣା ପାଇଛନ୍ତି ଆଉ ଶେଷରେ ରୋଗକୁ ମାତ ଦେଇ ପ୍ରେମ ଜିତିଛି। ଦେବସ୍ମିତା ନିଜ ଗୋଡ଼ରେ 7 ବର୍ଷ ପରେ ଛିଡ଼ା ହୋଇଛନ୍ତି। ହଁ ଦର୍ଶକ ବନ୍ଧୁ, ଦେବସ୍ମିତା ସୌଭାଗ୍ୟବତୀ, କାରଣ ସେ ଏମିତି ଜୀବନସାଥୀ ପାଇଛନ୍ତି। ଏ ପ୍ରେମ ଆଗାମୀ ପିଢ଼ି ପାଇଁ ଉଦାହରଣ ସାଜିବ। ସବୁ ପ୍ରେମ ଶରୀର ଦେଖେ ନାହିଁ, କିଛି ପ୍ରେମ ହୃଦୟରୁ ହୋଇଥାଏ। ଆଉ ପ୍ରେମ ହୃଦୟରୁ ହେଲେ ପ୍ରେମ ହାରେ ନାହିଁ, ପରିସ୍ଥିତି ହାରେ, ତାହା ଦୁହେଁ ପ୍ରମାଣିତ କରିଛନ୍ତି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।